ଯେପର୍ଯ୍ୟନ୍ତ ପାଣ୍ଡିଆନ ବିଜୁ ଜନତା ଦଳରୁ ଅବସର ନ ନେଇଛନ୍ତି ଏବଂ ତା ଭିତରୁ ନିଜ ଅବ୍ୟାହତି ନ ନେଇଛନ୍ତି, ଇଏ ଗୋଷ୍ଠୀ କନ୍ଦଳ ବି ପରିଚୟ ଆଗକୁ ଆଗକୁ ବଢ଼ିବ। ଶୁଣନ୍ତୁ, ନାଇଁ, ପତନ କିଛି ନାହିଁ। ଶୁଣନ୍ତୁ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ନେତୃତ୍ୱ ନେଉଛନ୍ତି ଏବଂ ଓଡ଼ିଶାବାସୀ ଯେହେତୁ ଆମକୁ ଗୋଟେ ଭଲ ବିରୋଧୀ ଦଳ ହିସାବରେ ଭଲ ମାର୍ଜିନରେ, ଭଲ ସଂଖ୍ୟାରେ 51 ବିଧାୟକ ରଖିଛନ୍ତି, ଭାରତ ଯେଉଁ ବିରୋଧୀ ଦଳ ହିସାବରେ ରଖିଛନ୍ତି, ନବୀନ ପଟ୍ଟନାୟକ ଯେମିତି ଶାସକ ଦଳ ହିସାବରେ କାର୍ଯ୍ୟ କରୁଛନ୍ତି, ତଳ ଲୋକଙ୍କର ସ୍ୱର ଭାରତୀୟ ଜନତା ଏ ଯେଉଁ ବିଜୁ ଜନତା ଦଳ ତାର ସ୍ୱରକୁ ବିରୋଧୀ ଦଳ ହିସାବରେ ଶାଣିତ ରଖିବ, ବିଧାନସଭାରେ ରଖିବ ଏବଂ ରାସ୍ତାରେ ରଖିବ, ବିଧାନସଭା ବାହାରେ ବି। କଥା ହେଉଛି, ପ୍ରତ୍ୟେକ ଦଳ ଯେତେ ଅଛନ୍ତି ତା ଭିତରେ ମତାନ୍ତର ମନାନ୍ତର। ଆପଣ ଦେଖିବେ ଶିବସେନା ମହାରାଷ୍ଟ୍ରକୁ ଦେଖନ୍ତୁ, ସେଠି ବି ଗଣ୍ଡଗୋଳ ପରିସ୍ଥିତି ହୁଏ। ଆପଣ ଦେଖିବେ ନୀତିଶ କୁମାରଙ୍କ ଦଳରେ ବେଳେବେଳେ ମତାନ୍ତର ମନାନ୍ତର ହୁଏ। ଭାରତରେ ଦେଖିବେ ଏବଂ କଂଗ୍ରେସରେ ବି ମତାନ୍ତର ମନାନ୍ତର ଓଡ଼ିଶାରେ ସର୍ବାଧିକ ସବୁବେଳେ ଚାଲେ। ଖାଲି ପଲ୍ଲୀରୁ ଦିଲ୍ଲୀ ଦୌଡ଼ନ୍ତି କଂଗ୍ରେସ ଲୋକ। ଭାରତୀୟ ଜନତା ପାର୍ଟିରେ ବି ମାଡ଼ଗୋଡ଼ି ଦେଖିଛନ୍ତି, ଯେଉଁଠିକି ସମୀର ମହାନ୍ତିକି ଜୟନାରାୟଣ ମିଶ୍ର, ଯିଏ ଏବେ ସମ୍ବଲପୁର ଅଛନ୍ତି, ସେ ବି ମାରପିଟ କରି ତାଙ୍କୁ ଲହୁଲୁହାଣ କରିଦେଇଥିଲେ। ବିଜୁ ଜନତା ଦଳରେ ଯେଉଁ କଥା କହୁଛନ୍ତି, ବିଜୁ ଜନତା ଦଳରେ ଯେଉଁ ମତାନ୍ତର ମନାନ୍ତର ଆସିଛି, ଏଠି କଳିମଞ୍ଜି ହେଉଛନ୍ତି ବିକେ ପାଣ୍ଡିଆନ। ବିକେ ପାଣ୍ଡିଆନ ଏବେ ବି ତାଙ୍କର ଗୋଟେ ବଚସ୍କର ଖୋଜୁଛନ୍ତି, କିଏ ତାଙ୍କର ବୋଲ କରାହେବ ଏବଂ ତାଙ୍କର ମୁଣ୍ଡରେ ହ୍ୟାଙ୍ଗଓଭର ଯାଇନି ଆମେ ଶାସକ ଦଳରେ ଅଛୁ ନା ବିରୋଧୀ ଦଳରେ ଅଛୁ। ତେଣୁ ସିଏ ଏବେ ବି ସେଇ ଚିଟ୍ ଲେଖିଦେଇଛନ୍ତି, କିଛି ତାଙ୍କର ବଚସ୍କର ତିଆରି କରି, ତାଙ୍କର ଗୋଟେ ଗ୍ରୁପିଜିମ୍ ତିଆରି କରି ସିଏ ଦଳକୁ ଚଲାଉଛନ୍ତି। ମୂଳ ବିଜୁ ଜନତା ଦଳ ସହିତ, ବିଜୁ ବାବୁଙ୍କ ସହିତ, ବିଜୁ ବାବୁଙ୍କ ନୀତି ଆଦର୍ଶ ରହିଥିବା ଲୋକ ହେଉଛନ୍ତି ବାଇଆ ଜେନା ଏବଂ ଲିଟୁସ ମହାଶିଳ୍ପକାର। ସେମାନେ ଛାତ୍ର ରାଜନୀତିରୁ ତୃଣମୂଳ ସ୍ତରରୁ ବିଜୁ ଜନତା ଦଳ ସହିତ ଅଛନ୍ତି, ବିଜୁ ଜନତା ଦଳ ଗଠନ ବେଳେ ଅଛନ୍ତି, ନବୀନ ବାବୁଙ୍କ ନୀତି ଆଦର୍ଶରେ ଅଛନ୍ତି। ଏବେ ପାଣ୍ଡିଆନ ତାଙ୍କର ଗୋଟେ ଗ୍ରୁପିଜିମ୍ ତିଆରି କରି ତାଙ୍କ ସହିତ ମତାନ୍ତର କରାଇ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି ଯେ ମୂଳ ବିଜୁ ଜନତା ଦଳ ବାଲା ଯେହେତୁ ସତ୍ୟ କଥା କହିଦେଉଛନ୍ତି, ସ୍ପଷ୍ଟ କଥା କହୁଛନ୍ତି, ସତର କଥାକୁ ଅବଲୋକନ କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ପାଣ୍ଡିଆନ ଗୋଟେ କଳିମଞ୍ଜି ପୋତି ତାଙ୍କର କଳିତ କଳାକୁ ଆହୁରି ଆଗକୁ ବଢ଼ାଉଛନ୍ତି। ଯେପର୍ଯ୍ୟନ୍ତ ପାଣ୍ଡିଆନ ବିଜୁ ଜନତା ଦଳରୁ ଅବସର ନ ନେଇଛନ୍ତି ଏବଂ ତା ଭିତରୁ ନିଜ ଅବ୍ୟାହତି ନ ନେଇଛନ୍ତି, ଇଏ ଗୋଷ୍ଠୀ କନ୍ଦଳ ବି ପରିଚୟ ଆଗକୁ ଆଗକୁ ବଢ଼ିବ ଏବଂ ବିଜୁ ଜନତା ଦଳ କ୍ଷତି ହେବ। ଆଉ ଗୋଟେ କଥା ହେଉଛି, ପାଣ୍ଡିଆନ ଏବେ ବି ନବୀନ ନିବାସ ଭିତରେ ବସିଛନ୍ତି। ଯେମିତି ବିଲେଇ ତାର ଘର ଭିତରେ, ଯେଉଁ ଘର ଭିତରେ ଅନେଇଥାଏ, ଶିକାରୁ ଛିଡ଼ିଯିବ, ଶିକା ଛିଡ଼ିଗଲେ ମୁଁ ଏଠୁ ମାଛ ମାଂସ ଖାଇଦେବି କି ମାଛ ଶୁଖୁଆ ଖାଇବି। ପାଣ୍ଡିଆନ ସେଇଭଳିଆ ହେଉଛନ୍ତି, ନବୀନ ନିବାସ ଲୁଚିକି ରହି ଶିକା ଛିଡ଼ିବ, ମୁଁ ସେଥିରୁ ମାଛ ଏବଂ ଶୁଖୁଆ ଖାଇବି, ଏଇ ମାନସିକତାରେ ପାଣ୍ଡିଆନ ଏବେ ବି ସେଠି ଗୁପ୍ତ ଭାବରେ ଅଛନ୍ତି। ଏବଂ ପାଣ୍ଡିଆନ ଏବେ ବି କଳିମଞ୍ଜିକି ବିଜୁ ଜନତା ଦଳରେ ଯେଉଁ ଯେଉଁ ଜାଗାରେ ବିଶୃଙ୍ଖଳା ହେଉଛି, ଯେଉଁ ଜାଗାରେ ବିଶୃଙ୍ଖଳା ଘଟୁଛି, ସବୁର ମୂଳ କାରଣ ବିକେ ପାଣ୍ଡିଆନ। ନାଇଁ, ସେମିତି ଗୋଷ୍ଠୀ କନ୍ଦଳ ପ୍ରତ୍ୟେକ ସମୟରେ ହୁଏ। ଗୋଷ୍ଠୀ କନ୍ଦଳ ପ୍ରତ୍ୟେକ ଦଳରେ। ଏବେ ତ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଗୋଷ୍ଠୀ କନ୍ଦଳ ସବୁବେଳେ ଚାଲିଛି। ଜାତୀୟ କଂଗ୍ରେସର ଗୋଷ୍ଠୀ କନ୍ଦଳ ଏତେ ତୀବ୍ରତର ଅଛି ଯେ କେତେବେଳେ କିଏ ସସ୍ପେଣ୍ଡ ହେଉଛି, କେତେବେଳେ ପୁଣି ଦଳକୁ ପଳେଇ ଯାଉଛି, ତାର ହିସାବ ନାହିଁ। ତେଣୁକରି ଗୋଷ୍ଠୀ କନ୍ଦଳ ଭାରତୀୟ ଜନତା ପାର୍ଟିରେ ହେଉଛି, ଜାତୀୟ କଂଗ୍ରେସରେ ହେଉଛି, ବିଜୁ ଜନତା ଦଳରେ ହେଉଛି। ଗୋଷ୍ଠୀ କନ୍ଦଳ ରହିବ, ମତାନ୍ତର ମନାନ୍ତର ରହିବ। ତାକୁ ପୁଣି ସୁଦୃଢ଼ ଭାବରେ, ପୁଣି ସଂସ୍କାରିତ ଭାବରେ ପୁଣି ଦଳକୁ ଯେଉଁ ନେତୃତ୍ୱ ଯେଉଁମାନେ ନେଉଥିବେ ସିଏ ଚଲାନ୍ତି। ନାଇଁ, ଶୁଣନ୍ତୁ, ଯେଉଁମାନେ ରାଜନୀତି କରନ୍ତି, ଯେଉଁମାନେ ରାଜନୀତିରେ ଥାଆନ୍ତି, ଯେଉଁ ବ୍ୟକ୍ତିମାନେ, ଯେଉଁ ନେତୃତ୍ୱମାନେ, ସେମାନେ ବି କେତେବେଳେ ବେଳେବେଳେ ତାଙ୍କ ନିଜର ରାଜନୈତିକ ଅସ୍ତିତ୍ୱକୁ ବଞ୍ଚେଇ ରଖିବା ପାଇଁ ନିଜର ସେଇ ଯେଉଁ ଅଞ୍ଚଳର ଯେଉଁ ସେମାନେ ଜଣେ ଜଣେ କର୍ପୋରେଟର ଅଛନ୍ତି କି ଜଣେ ବିଧାୟକ ଅଛି, ତା ଅଞ୍ଚଳରେ କେମିତି ମୁଁ ରାଜନୀତି କରିବି, ଲୋକଙ୍କ ସହିତ କେମିତି ଜଡ଼ିତ ରହିବି, କେମିତି କ'ଣ ରଣକୌଶଳ କଲେ ହେବ, ସେ ନିଶ୍ଚିତ ପରିବର୍ତ୍ତନଶୀଳ ହେବ ରାଜନୀତି ଭିତରେ। ଯେତେବେଳେ ତାକୁ ଅଣଦେଖା ବାରମ୍ବାର କରାଯିବ, ଯେତେବେଳେ ତାକୁ ସମ୍ମାନ ମିଳିବ ନାହିଁ, ସ୍ୱାଭିମାନ ଟିକକ ମିଳିବ ନାହିଁ, ସେ ନିଶ୍ଚିତ ପରିବର୍ତ୍ତନ ହେବ। କିନ୍ତୁ ପରିବର୍ତ୍ତନ ହେବ କେତେବେଳେ? ଯେପର୍ଯ୍ୟନ୍ତ ଆମର ଦଳର ଉଚ୍ଚ ନେତୃତ୍ୱମାନେ, ଯେଉଁମାନେ ମୁରବୀ ଅଛନ୍ତି କିମ୍ବା ବଡ଼ ନେତା ଅଛନ୍ତି, ସେମାନେ ଯଦି ତାକୁ ସମାଧାନ କରିଦେବେ, ତୁଟେଇ ଦେବେ, ପୁଣି ଦଳ ଭିତରେ ସେମାନେ ଦେବେ। କାହିଁକିନା ସେମାନେ ନିର୍ବାଚନ ପୂର୍ବରୁ ସେଇ ଦୁଇ ଜଣ ଯେଉଁ ଲିଟୁ ମହାଶିଳ୍ପକାର ଏବଂ ବାଇଆ ଜେନା, ସେମାନେ ଆଶା କରିଥିଲେ ବିଧାୟକ ହେବେ। କେତେ ଦିନ ସେମାନେ କର୍ପୋରେଟର ହେବେ? କର୍ପୋରେଟରରୁ ଯଦି ବିଧାୟକ ହେଇପାରୁଛନ୍ତି ଅନ୍ତ ଜେନା, ଯଦି ଚାକିରିରୁ ଆସିକି ଅଶୋକ ପଣ୍ଡା ଏମଏଲଏ ହେଇପାରୁଛନ୍ତି, ଏମାନଙ୍କ ଆଶା ଭିତରେ ଆସିଛି ଯେ ଆମେ ଦୀର୍ଘ ଦିନ ହେଲା କାମ କରିଛୁ, ଦୀର୍ଘ ଦିନ ହେଲା ବିଜୁବାବୁଙ୍କ ଆଦର୍ଶ, ନବୀନ ବାବୁଙ୍କ ଆଦର୍ଶରେ କାମ କରୁଛୁ। ତାଙ୍କ ମନରେ ବି ଆସିଲା ଯେ ଆମେ ବି ଲୋକମାନଙ୍କ ନେତୃତ୍ୱ ବିଧାୟକ ହିସାବରେ ନେବୁ। ତେଣୁ ବିଧାୟକ ହିସାବରେ ସେମାନେ ରାଜନୀତିକି ଆସିବାକୁ ଚେଷ୍ଟା କଲେ। ସେତେବେଳେ ବି ମତାନ୍ତର ହେଇଥିଲା। ତାକୁ ମତାନ୍ତର ମନାନ୍ତରକୁ ଉଚ୍ଚ ନେତୃତ୍ୱ ମାନେ ନବୀନ ପଟ୍ଟନାୟକ ତାକୁ ସମାଧାନ କରିଥିଲେ। ତେଣୁ ଏବେ ଯଦି ଆସିଛି, ପୁଣି ସମାଧାନ ହେବ ନିଶ୍ଚିନ୍ତ। ଯଦି ସେମାନେ ତାଙ୍କର ଅଞ୍ଚଳର ବିକାଶ, ରାଜନୀତିର ବିକାଶ କ'ଣ କରିବାକୁ ଚାହୁଁଥିବେ କିମ୍ବା ବିଜୁବାବୁଙ୍କ, ନବୀନ ବାବୁଙ୍କ ଆଦର୍ଶ ରହିବାକୁ ଚାହୁଁଥିବେ, ନିଶ୍ଚିତ ସମାଧାନ ବାଟ ଖୋଲିବ।